ନିର୍ମାଣ ଶ୍ରମିକ ମହାସଂଘର ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ନିର୍ମାଣ ଶ୍ରମିକମାନେ ସ୍ଥାନୀୟ ପୂର୍ତ୍ତି ବିଭାଗ ଡ଼ାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଛକ ଦେଇ ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଜିଲ୍ଲାପାଳ ରାୟଗଡ଼ା ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ରାୟଗଡ଼ାଙ୍କୁ ଏକ ୪ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ମନମୁଖୀ କାର୍ଯ୍ୟକଳାପ ଏବଂ ଅରାଜକତା ସମ୍ପର୍କରେ କଟୁ ସମାଲୋଚନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ର କହିଥିଲେ ଯେ ଜଣେ ନିର୍ମାଣ ଶ୍ରମିକ ସହାୟତା ପାଇବା ପାଇଁ ହେଲେ ପ୍ରତିବର୍ଷ ଠିକ୍ ସମୟରେ ନବୀକରଣ କରିବାକୁ ପଡ଼ିଥାଏ।
ବିଧି ଲାଗୁ ହେବା ପରେ ନିର୍ବାଚନ ଆଚରଣ ବିଧିକୁ ଆଳ ଦେଖାଇ କିଛି ଅଳସୁଆମୀ ଅଫିସର, କିଛି ଷଡ଼ଯନ୍ତ୍ରକାରୀ ଅଫିସର କାମ କରୁନାହାନ୍ତି।
ମୁଖ୍ୟ ଦାବି ହେଉଛି, ନବୀକରଣ ଠିକ୍ ସମୟରେ କରାଯାଉ, ସମ୍ପୃକ୍ତ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ବନ୍ଦ କରାଯାଉ, କୋଭିଡ ସହାୟତା ରାଶି ଜଣେ ନିର୍ମାଣ ଶ୍ରମିକ 3000 ଟଙ୍କା ହିସାବରେ 2500 ଶ୍ରମିକଙ୍କର ପ୍ରାୟ 70-80 ଲକ୍ଷ ଟଙ୍କା ବଳକା ରହିଯାଉଅଛି, ତାହା ତୁରନ୍ତ ପେମେଣ୍ଟ କରାଯାଉ। ଏହି ଅବସରରେ ପ୍ରାୟ 700-800 ନିର୍ମାଣ ଶ୍ରମିକ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହାସଂଘର ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଶ୍ରୀ ଗଣେଶ ହିମେରିକା, ଉପସଭାପତି ଶ୍ରୀ ବଳରାମ କୁସୁଲିଆ, ଶ୍ରୀ ବସନ୍ତ ପାତ୍ର, ଶ୍ରୀ ରୁନା ନାୟକ, ସହ ସମ୍ପାଦକ ଶ୍ରୀ ଅଜୟ ବେନିଆ, ସୁନ୍ଦର ରାଓ କାଡ୍ରାକା, ମାଧବ ଗରଡ଼ା, ଏ କିରଣ କୁମାର, ପଙ୍କିର କାଣ୍ଟା, ଗଜେନ୍ଦ୍ର ଗୌଡ଼, ବ୍ରଜ ନଗବସ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ ହେଉଛି ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଯେଉଁ ଆମର ସମାବେଶ କରାହେଇଛି ବା ଶୋଭାଯାତ୍ରା କରାହେଇଛି, ଲେବର ଅଫିସରେ ବର୍ତ୍ତମାନ ନବୀକରଣ ହୋଇପାରୁନାହିଁ। ଜଣେ ନିର୍ମାଣ ଶ୍ରମିକ ଯଦି ଓପେନ୍ ପୋର୍ଟାଲରେ ସେ ନବୀକରଣ ଦାଖଲ କଲା, ସେଇଟା ଆସିକିନା ଇନକ୍ୱାରି ପାଇଁ ହେଉଛି, ଡିଏଲ୍ ଅଫିସକୁ ଆସୁଛି। କିନ୍ତୁ ଡିଏଲ୍ ମହାଶୟ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ଆର୍ଏଲ୍ଆଇ ଅଛନ୍ତି କିମ୍ବା ଏଲ୍ ଅଛନ୍ତି, ସେମାନେ ତାକୁ କରିବା ନାଁରେ ବର୍ଷ ବର୍ଷ ପକେଇକି ରଖିବା କାରଣରୁ ଆଜି ନିର୍ମାଣ ଶ୍ରମିକମାନେ ତାଙ୍କର ସହାୟତା ଯେଉଁ ସରକାର ଯୋଜନା କରିଛନ୍ତି, ସେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ବାରମ୍ବାର ମୌଖିକ ଭାବରେ ଆମେ ଅନୁରୋଧ କଲୁ, ରିକ୍ୱେଷ୍ଟ କଲା ପରେ ବି ଶୁଣୁନାହାନ୍ତି। ଏ ଅଫିସରେ ଯେତେବେଳେ ରେଡ଼୍ ଜୋନ୍ ଥିଲା, ଆକୁ ଗ୍ରୀନ୍ ଜୋନ୍ କରିବା ପାଇଁ ମହାସଂଘ ତତ୍ପର ହେଇଥିଲା। ଗୋଟେ ଲାଞ୍ଚନା ଅଫିସରକୁ ଏଠୁ ଆମେ ତଡ଼ିଥିଲୁ ଆଜ୍ଞା। ସେ ଗଲା ପରେ ଯେତେବେଳେ ଆଉ ଜଣେ ଅଧିକାରୀ ଆସିଲା ପରେ ଆମେ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ କହିଲୁ। ସେତେବେଳେ ଯେତେବେଳେ ଟାର୍ଗେଟରୁ ଅଧିକ ବଣ୍ଟା ହେଲା, ଗ୍ରୀନ୍ ଜୋନ୍ରେ ପରିଣତ ହେଲା। କିଛି ଅଫିସର କାମ ନ କରୁନୁ, ଯେଉଁମାନେ ଉପରି ଚାହୁଁଛନ୍ତି, ଯେଉଁମାନେ ଏଠି ମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଅଫିସର କାମ ନ କରୁନୁ ଏଠି ଆଇନର ଆଳ ଦେଖାଇକରି ସେମାନେ ଏଠି ଲେବରମାନଙ୍କ ପ୍ରତି ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରତିବାଦରେ ଆଜି ଏ ଶୋଭାଯାତ୍ରା ହେଇଛି। ଆଗାମୀ ଦିନରେ ଯଦି ନବୀକରଣ ହେବ ନାହିଁ, ଠିକ୍ ଭାବରେ ଯଦି ନିର୍ମାଣ ଶ୍ରମିକ ସହାୟତା ପାଇବେ ନାହିଁ, ତାହେଲେ ଆଗାମୀ ଜୁଲାଇ ମାସରେ ଆମେ ଲକ୍ଷ ଲୋକ ନିର୍ମାଣ ଶ୍ରମିକର ସମାବେଶ କରି ଆମେ ପ୍ରଶାସନକୁ ଅଚଳ କରିବାକୁ ବାଧ୍ୟ ହେବୁ। ବିଭାଗୀୟ ଅଧିକାରୀ ଯାହା କହୁଛନ୍ତି, ତାଙ୍କେ ହାତ ସଫା କରିବା ପାଇଁ ସବୁ କଥା କହୁଛନ୍ତି, ବାସ୍ତବରେ ତାହା ନୁହଁ। ବହୁତ ସହାୟତା ପଡ଼ି ପଡ଼ି ରହୁଛି, କରିବା ନାଁରେ ପକେଇକି ରଖୁଛନ୍ତି, ନବୀକରଣ ହେଇପାରୁନାହିଁ। ଏଇ ସପ୍ତାହ 15 ଦିନ ତଳେ କିଛି ଲୋକ ଆସିଥିଲେ ନବୀକରଣ କରିବା ପାଇଁ। ସେମାନେ କହିଲେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ଆମେ ନବୀକରଣ କରିପାରିବୁ ନାହିଁ। କିନ୍ତୁ ଆପଣମାନେ ଚିଠି ଦେଖନ୍ତୁ, ନବୀକରଣ କରିବା ପାଇଁ ସରକାରଙ୍କର ଅନୁମତି ଅଛି। ବାକି ସହାୟତା ରାଶି, ଅନ୍ୟାନ୍ୟ ରାଶି ପାଇବା ପାଇଁ ଅନୁମତି ନଥିଲେ ମଧ୍ୟ ନବୀକରଣ କରିବା ପାଇଁ ଅନୁମତି ଅଛି। କିନ୍ତୁ ଆଚରଣ ବିଧିକୁ ଦ୍ୱାହି ଦେଇକିନା କିଛି ଅଫିସର ତାକୁ ହରି ଖେଳୁଛନ୍ତି ଆଉ ଲୋକମାନଙ୍କୁ ଏଠୁ ଫେରାଇ ଦେଉଛନ୍ତି। ସେମାନେ ନବୀକରଣ କରୁନାହାନ୍ତି। ତେଣୁ ଯଦି ନବୀକରଣ କରିବେ ନାହିଁ ଠିକ୍ ସମୟରେ, ତାହେଲେ ଗୋଟେ ଶ୍ରମିକ କେମିତି ସୁବିଧା ପାଇବ ଆଜ୍ଞା? ତାର ସମସ୍ତ ସରକାର ଦେଇଥିବା ସମସ୍ତ ସୁବିଧା ସେ ହରାଇବାକୁ ବାଧ୍ୟ ହେବେ। ତେଣୁକରି ସରକାର ସବୁ ସୁବିଧା ଦେଉଛନ୍ତି, ପ୍ରଶାସନ ଏଠି ଖଟିଲେ ନିର୍ମାଣ ଶ୍ରମିକ ସହାୟତା ପାଇବେ। ପ୍ରଶାସନ ବିଭିନ୍ନ ପ୍ରକାର ଆଳ ଦେଖାଇକରି ଏଠି ମନମୁଖୀ ଶାସନ ଚଳାଇଛନ୍ତି, ତାର ପ୍ରତିବାଦ କରାହେଉଛି ଆଜି। ଯଦି ଆଗାମୀ ଦିନରେ ସଜାଗ ନ ହେବେ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଓପନ୍ ପୋର୍ଟାଲ ହେବା ପରେ ଜଣେ ନିର୍ମାଣ ଶ୍ରମିକ ମୋ ସେବା କେନ୍ଦ୍ରରେ ନବୀକରଣ ଦାଖଲ ପରେ ସେହି ନବୀକରଣକୁ ମଞ୍ଜୁର ନକରି ବର୍ଷ ବର୍ଷ ପର୍ଯ୍ୟନ୍ତ ଶ୍ରମ କାର୍ଯ୍ୟାଳୟଠାରେ ପଡ଼ି ରହୁଛି, ଯଦ୍ୱାରା ନିର୍ମାଣ ଶ୍ରମିକଟି ତା'ର ସମସ୍ତ ପ୍ରକାର ସହାୟତା ପାଇପାରୁନାହିଁ। ସେଥିପାଇଁ ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଶ୍ରୀ ପାତ୍ର ସେ ତାଙ୍କ ଅଭିଭାଷଣରେ କହିଥିଲେ।
ମହାସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ଚିତ୍ତରଞ୍ଜନ ରାଉତ ରାୟ ଏବଂ ଶ୍ରୀ ଭବାନୀ ଶଙ୍କର ଜେନା ତୀବ୍ର ସମାଲୋଚନା କରି କହିଥିଲେ, ଯେଉଁ ଅଧିକାରୀମାନେ କାମ ନ କରିକି ଏଠାରେ ଆଇନ ଦେଖାଉଛନ୍ତି, ସେଭଳିଆ ଅଧିକାରୀମାନେ ତୁରନ୍ତ ବଦଳି ହୋଇ ପଳାଇବା ଦରକାର ବୋଲି ମହାସଂଘ ତରଫରୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି।
ଶ୍ରମିକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ। କ'ଣ ଦାବି ରହିଛି ସାର୍ ସେମାନଙ୍କର?
ନିର୍ଦ୍ଦିଷ୍ଟ ଆମେ ତାଙ୍କର କୌଣସି ଦୁଇଟା ପତ୍ର ବିନିମୟ ଆମକୁ ପୂର୍ବରୁ ଦେଇଥିଲେ। ସେଥିରେ କୌଣସି ନିର୍ଦ୍ଦିଷ୍ଟରେ କୌଣସି ଦାବି ଉଲ୍ଲେଖ କରିନଥିଲେ ବା କୌଣସି ନିର୍ଦ୍ଦିଷ୍ଟ ଦାବି ଆମେ ହସ୍ତଗତ ହୋଇନଥିଲା। ଆଜି ଯାହା କହୁଛନ୍ତି ଯେ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ସେଇଟା ମୁଁ ଏବେ ପ୍ରଦାନ କରିଛି। ସେଇଟା ମୁଁ ଦେଖିଲା ଅନୁଧ୍ୟାନ କଲା ପରେ ସେ ସମୟରେ କୌଣସି ମତାମତ ଦେଇପାରିବି। କୌଣସି ଜିନିଷ, କୌଣସି କାଗଜ ହଜେ ନା, ସବୁକିଛି ଅନଲାଇନ୍ ପ୍ରୋସେସ୍ରେ ହୁଏ। ଆଉ ଯେଉଁ କହୁଛନ୍ତି ପଡ଼ି ରହୁଛି, ସେଇଟା ତ ମୁଁ ତ ଆପଣଙ୍କ ଶୁଣୁଥିଲି ଯେଉଁ କହୁଛନ୍ତି ଏଇଟା ମାନେ ତଦନ୍ତ ସାପେକ୍ଷ କଥା କହୁଛନ୍ତି। ଯଦି ତଦନ୍ତ ସେମିତି କରାଯାଏ, ତାହେଲେ ତ ସବୁକିଛି କ୍ଲିଅର୍ ବି ହେଇଯିବ ନା। ତଦନ୍ତକୁ ତ ଆମେ ବି ଆଜ୍ଞା ଆଗ ସ୍ୱାଗତ ଜଣାଉଛୁ। ତଦନ୍ତ ଯଦି ହେଉଛି, ବହୁତ ଭଲ କଥା। ଆଉ କୌଣସି ଜିନିଷ ପଡ଼ି ରହେ ନା। ଆମେ ତା ପ୍ରୋସେସ୍ରେ ଅଲରେଡ଼ି ଆରମ୍ଭ କରିଛୁ। ଆଉ ଯାହା ଆମ ପାଖରେ ବକେୟା ରହିଛି, ପେଣ୍ଡିଂ ରହିଛି ନବୀକରଣ, ସବୁଗୁଡ଼ା ବାଇ ପ୍ରୋସେସ୍ ଚାଲୁଛି ଆଉ ଆଇନ ସମ୍ମତ ଅନୁସାରେ, ଆଇନ ଅନୁସାରେ ସବୁକିଛି କରାଯାଉଛି। ଆବେଦନ ପତ୍ର କେବେ କୌଣସି ପେପରରେ, ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇସାରିଛି, ହାର୍ଡ଼ କପି ଗ୍ରହଣ କରିବାର କିଛି ପ୍ରାବଧାନ ନାହିଁ କିମ୍ବା ଆମେ ଗ୍ରହଣ କରିବା ପାଇଁ ବି ମନା ବି କରିନା। ଆଉ ସୁନା ପିନ୍ଧି ଆସିବା କି ଭଲ ଡ୍ରେସ୍ ପିନ୍ଧି ଆସିବା, ଏଇଟା ସମ୍ପୂର୍ଣ୍ଣ ଅମୂଳକ ଅଭିଯୋଗ। ଏଇଟା ଏମିତି ସଂକୀର୍ଣ୍ଣ ମାନସିକତାରେ ଆମେ କ'ଣ ଆମର କୌଣସି ଅଫିସର, କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀ ଏଭଳି କାମ କରନ୍ତି ନାହିଁ। ଏଇଟା ମୁଁ ଆଉଥରେ ଆପଣଙ୍କୁ ସ୍ପଷ୍ଟୀକରଣ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ସାର୍।
ଏ ବିଷୟରେ ମୁଁ ତ ମତାମତ ଦେବା ପାଇଁ କି ଅଧିକୃତ ନୁହନ୍ତି। ଏ ବିଷୟରେ ସରକାରଙ୍କ ମତାମତ ଦେଇପାରେ କି ଉଚ୍ଚ କର୍ତ୍ତୃପକ୍ଷ ମତାମତ ଦେଇପାରିବେ। ଆଉ ଯାହା ବି ହେଉ, ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ହେଇପାରେ।
ନାଇଁ ସାର୍।
ଏମିତି କୌଣସି ଅଧିକାରୀ ଏଠାରେ କାର୍ଯ୍ୟ କରୁଥିବା କି ଏମିତି କୌଣସି ମୋ ପାଖରେ କୌଣସି ସୂଚନା ନାହିଁ। ମୁଁ କୌଣସି ବିଷୟରେ କିଛି ଜାଣିଛି। ଯଦି ସେମାନେ କହୁଛନ୍ତି ତଦନ୍ତ କରିବା ପାଇଁ କି ତଦନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା କିମ୍ବା ଆପ୍ରୋପ୍ରିଏଟ୍ ଏଜେନ୍ସି ଦ୍ୱାରା ଯଦି ତଦନ୍ତ କରାଯାଏ, ତାହେଲେ ବି ଏଇଟା ବି ଆମେ ସ୍ୱାଗତ ଯୋଗ୍ୟ କରୁଛୁ।
Thank you sir, thank you.
ଜିଲ୍ଲା ଶ୍ରମ ଅଧିକାରୀ, ମଙ୍ଗଳ, ରାୟଗଡ଼ା।